ଆଉ ସେଥିପାଇଁ ଖୋଦ୍ ତାଙ୍କୁ ସ୍ୱତନ୍ତ୍ର ପ୍ରାର୍ଥୀ କରିଛି। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ସପ୍ତଗିରି ଉଲାକା ଆଉ ତାଙ୍କ ପରିବାର ସଦସ୍ୟମାନେ ପହଞ୍ଚନ୍ତି। ରାୟଗଡ଼ାର ଗାନ୍ଧୀନଗର ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ମତଦାନ କରିବେ। ତାଙ୍କ ଚେହେରାରୁ, ଉଜ୍ଜଳତାରୁ ଜଣାପଡ଼ୁଛି ସେ କେତେ ଉତ୍ସାହୀ ଅଛନ୍ତି। ସିଏ ତାଙ୍କ ପରିବାର ସହ ଆଜି ମତଦାନ କରୁଛନ୍ତି। ତାଙ୍କର ସ୍କୁଲ ପିଲାମାନେ ବି ଆସୁଛନ୍ତି। ଆଜି ଦିନଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରହୁଛି, ସେତେବେଳେ ଏଭଳି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ପାଇଁ ଆଉ ଆଜି ନିଜେ ଆସିକି ମତଦାନ କରୁଛନ୍ତି ସପ୍ତଗିରି ଉଲାକା। ପ୍ରଥମେ ଲୋକସଭା ଆସନ ପାଇଁ ବିଜେପିରୁ କାଳିଚରଣ, ଏ ତିନି ଜଣଙ୍କ ମଧ୍ୟରେ ଯେତେବେଳେ ପ୍ରତିଦ୍ୱନ୍ଦିତା ଚାଲିଛି, ସେ ପ୍ରତିଦ୍ୱନ୍ଦିତା ମଧ୍ୟରେ ଆମେ ପ୍ରଥମ ପ୍ରାର୍ଥୀଙ୍କର ଚିତ୍ର ଦେଖୁଛୁ, ପ୍ରଥମ ପ୍ରାର୍ଥୀଙ୍କର ସେ ମତଦାନର ଦୃଶ୍ୟ ଦେଖୁଛୁ। ଇଏ ସମସ୍ତଙ୍କ ପାଇଁ।
ବହୁତ ଉତ୍ସାହିତ ଅଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆପିଲ୍ କରିବି, ଆମ ଜନସାଧାରଣଙ୍କୁ, ଫର୍ଷ୍ଟ ଟାଇମ୍ ଭୋଟର୍ସ, ଯୁବକ, ମହିଳା ସମସ୍ତେ ଆସିକିନା ଏ ସମ୍ବିଧାନର ଯେଉଁ ପର୍ବ ଅଛି ସେଇଠି ସାମିଲ ହୁଅନ୍ତୁ, ବହୁ ମାତ୍ରାରେ ଭୋଟ୍ ଦିଅନ୍ତୁ। ଆପଣ ଗୋଟିଏ ଭୋଟ୍ ଡିସାଇଡ଼୍ କରିବ କି ଆପଣ ପ୍ରତିନିଧି ହେଇକିନା ଦିଲ୍ଲୀରେ କିଏ ଯାଇକିନା ଆପଣ ସ୍ୱର ଉତ୍ତୋଳନ କରିବ। ସମସ୍ତଙ୍କୁ ଆପିଲ୍ କରୁଛି, ଆପଣମାନେ ଆସିବେ, ନିଶ୍ଚିନ୍ତ ଭାବରେ ଯେମିତି ହେଲେ ବି ଭୋଟ୍ କରିବେ ଆଣ୍ଡ କ୍ୟାଣ୍ଡିଡେଟ୍କୁ ଦେଖିବେ କିଏ ଆପଣ ସ୍ୱର ଉଠାଇ ପାରିବ, ଲୋକସଭା ହଉ କି ବିଧାନସଭା, କିଏ ଆପଣ ପାଇଁ ଲଢ଼େଇ କରିପାରିବ, କିଏ ଆପଣ ସୁଖ ଦୁଃଖ ରହିପାରିବ, ତାକୁ ଭୋଟ୍ ଦେବାକୁ ଆପିଲ୍ କରୁଛି। ଆଣ୍ଡ ଆମେ ବହୁତ ଉତ୍ସାହିତ ଅଛୁ। ଏଇଟା ଗୋଟେ ପରୀକ୍ଷା ଭଳି ଆମ ସବୁ ନେତାମାନଙ୍କ ପାଇଁ ଆଣ୍ଡ ନିହାତି ଭାବେ ବହୁତ ଭଲ ପ୍ରଦର୍ଶନ କରିବେ।
ପରସେଣ୍ଟେଜ ବଢ଼ାଇବା ପାଇଁ ଇଲେକ୍ସନ କମିଶନ ବହୁତ ପ୍ରଚେଷ୍ଟା କରୁଛନ୍ତି କି ଟିକେ ଲୋକଙ୍କ ଭିତରେ ଏବେ ବି ସଙ୍କୋଚ ରହୁଛି, ତାକୁ ନେଇ କ'ଣ କିଛି ଅପିଲ କରିବାକୁ?
ନାଇଁ, ନିହାତି ଭାବେ ଏଇଟା ଆମେ ବି ଆପିଲ୍ କରୁଛୁ। ଆମେ ବି ସମସ୍ତଙ୍କୁ ଯାଇକିନା କ୍ୟାମ୍ପେନ୍ରେ ଆମେ ସେଇ କହୁଛୁ କି ଆପଣ ଆସିକିନା ଭୋଟ୍ କରନ୍ତୁ। ଆଉ କେବଳ ଏଇଟା 5 ବର୍ଷ ଥରେ ସୁଯୋଗ ଆସେ ଆଣ୍ଡ ଏତେ ବଡ଼ ଜିନିଷ ଏଇଟା, ମାନେ ସମ୍ବିଧାନ ଏଇଟା ଯେଉଁ ଅଛି କି MP, MLA ଏଗୁଡ଼ାକୁ, ତ ସମସ୍ତଙ୍କୁ ଆପିଲ୍ କରୁଛୁ। ଆଣ୍ଡ ମୋତେ ଲାଗୁଛି ଏଥର ଭୋଟିଂ ପରସେଣ୍ଟ ବଢ଼ିବ। ଆଉ ପାଗ ବି ଟିକେ ଭଲ ଅଛି, ଏତେ ଖରା ବି ନାହିଁ, ତ ନିହାତି ଭାବେ। ଆଣ୍ଡ ମୋତେ ଲାଗୁଛି ଫର୍ଷ୍ଟ ଟାଇମ୍ ଭୋଟର୍ସ ଏଥର ବହୁତ ଆଗ୍ରହରେ ଭୋଟ୍ କରିବେ ବୋଲି ଭାବୁଛି। Thank you.
ବହୁତ ଏକ୍ସାଇଟେଡ଼ ଥିଲୁ ଆଜ୍ଞା। ଆମେ ରାତି ଯାକ ଜଗିଥିଲୁ କେବେ ସକାଳେ ହେବ, ଯିବୁ ଭୋଟ୍ ପାଇଁ ଆଣ୍ଡ ବହୁତ ଖୁସି ବି ଲାଗୁଛି।
କଣ ଅପିଲ କରିବାକୁ ଚାହିଁବେ ଭୋଟର୍ସମାନଙ୍କୁ?
ମୋର ଅପିଲ ଥିବ ଆପଣ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅଧିକ ମାତ୍ରାରେ ଆସିକରି ଭୋଟ୍ କରନ୍ତୁ ଆଉ ଯେଉଁ ସୁଟେବଲ୍ କ୍ୟାଣ୍ଡିଡେଟ୍ ଥିବ, ଯେ ତାଙ୍କର ଆୱାଜ ଦିଲ୍ଲୀରେ ପହଞ୍ଚାଇ ପାରିବ, ତାଙ୍କର ଦୁଃଖ ସୁଖ ବୁଝିପାରିବ, ତାଙ୍କେ ଚଏସ୍ କରି କରି ଭୋଟ୍ କରନ୍ତୁ।
ପରସେଣ୍ଟେଜ ବଢ଼ିବ କିଭଳି ଭାବରେ ଅପିଲ କରିବେ, ମାନେ ଶିକ୍ଷିତ ଭୋଟର ଅଛନ୍ତି ଯେଉଁମାନେ?
ଡେଫିନେଟଲି ପରସେଣ୍ଟେଜ ବଢ଼ିବ ମୁଁ ଭାବୁଛି, କାରଣ ଆଜି ପାଗ ବି ବହୁତ ବଢ଼ିଆ ଅଛି, ବାରିଶ ହେଇଥିଲା ଆଣ୍ଡ ଯେଉଁ ୟୁଥ୍ ଏଜୁକେଟେଡ଼ ମାସ୍ ମାନେ ଯେଉଁ ଫର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି, ତାଙ୍କେ ବି ବହୁତ ଉତ୍ସାହିତ ଅଛନ୍ତି ଆଣ୍ଡ ତାଙ୍କେ ବହୁତ ମାତ୍ରାରେ ଆସିବେ ଆଉ ଭୋଟ୍ କରିବେ।